ଦିନେ କି ଦୁଇ ଦିନ ନୁହେଁ, ବର୍ଷେ ନୁହେଁ, ଏମିତି ଜନବସତି କାଳରୁ ଚଡ଼ଦିଆ ପଞ୍ଚାୟତ ହରେକୃଷ୍ଣପୁର ଗାଁର ଅଧିବାସୀ କାଦୁଅ ରାସ୍ତାରେ ଯାତାୟାତ କରୁଥିଲେ। କେତେବେଳେ ଜନନୀ ଯନ୍ତ୍ରଣା ତ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ। ପ୍ରାୟ ସବୁ ସମୟରେ ଗ୍ରାମବାସୀଙ୍କ ପାଇଁ ସତେ ଯେମିତି ରାସ୍ତା ସମସ୍ୟା ଚରମ ଦୁଃଖ ପାଲଟିଥିଲା। ବହୁଦିନର ଦାବି ପରେ ଗାଁ ପାଇଁ ହେଲା ପକ୍କା ସଡ଼କ। ପଞ୍ଚାୟତରେ ସରପଞ୍ଚଙ୍କ ପ୍ରଚେଷ୍ଟାରେ ବାତ୍ୟା ୟାସ୍ ଯୋଜନା ଓ ଏଫ୍ଡିଆର୍ ଯୋଜନା ପାଇଁ ଗାଁ ପାଇଁ 8ଟି ପ୍ରକଳ୍ପରେ ଆରମ୍ଭ ହୋଇଛି ପକ୍କା ସଡ଼କ। ଏଥିନେଇ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ। ଏଥିନେଇ ହରେକୃଷ୍ଣପୁର ଗାଁର ଯୁବନେତା ହୃଷିକେଶ ବାରିକ ଗାଁ ପାଇଁ ଆରମ୍ଭ କରିଛନ୍ତି ପକ୍କା ସଡ଼କ। ରାସ୍ତା କେମିତି ଚିରସ୍ଥାୟୀ ହେବ ଓ ଉନ୍ନତ ମାନର ହେବ, ସେଥିପାଇଁ ଗ୍ରାମର ସମସ୍ତ ଅଧିବାସୀ ନଜର ଦେଇଛନ୍ତି ଗାଁ ରାସ୍ତା ପାଇଁ। ଏଥିନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ଓ ଯୁବନେତା ହୃଷିକେଶ ବାରିକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କାମ ତ ଏଠି ହେଉନଥିଲା। ବହୁତ ଚେଷ୍ଟାର ଆମର ସରପଞ୍ଚ, ଆମର ସମିତି ସଭ୍ୟ, ଆମର ନନୀ ବାବୁ ସମସ୍ତେ ମିଶିକି ଯାହା ହଉ ଇଏକୁ ଦେଇଛି ଆମର ଜିପି ପାଇଁ, ଆମ ଗ୍ରାମ ରୋଡ଼ ପାଇଁ। ଆଉ ଯାହାହେଲେ ବି କାମ ମୋ ପୂର୍ବରୁ ବି ଆମର ଗୋଟେ ଭାଇ ମୁଁ କରିଥିଲା, କିନ୍ତୁ ମୁଁ ଏ କାମ କରୁଛି। ଯଦି କ'ଣ ଭଲ ଖରାପ ହେଇଥିବ ତମେ
କେତେ ବର୍ଷ ହେଲାଣି ଏ ଯୋଉ ରାସ୍ତାଟା ହେଇପାରୁନଥିଲା ଅନେକ ସମୟରେ?
ଏଟା ତ ଆସିକି 30 ବର୍ଷ ହେଲାଣି। ତଥାପି ଆମର ଶାସକ ଦଳ, ଆମର ଯେ ବିଜେଡ଼ି ଏଠି ଯେ ଚରଦିଆ ପଞ୍ଚାୟତର ଆମର ଶାସକ ଦଳ ଯେ ଥିଲା, ସେ 10 ବର୍ଷ ଇଏର ବହୁତ ହେଇଛି। ତାପରେ ଏଟା ବି ଦେଇଛି, ଆମେ ବି ବହୁତ ଖୁସି ଅଛୁ।
ପୂର୍ବରୁ ଚିତ୍ର ବି ସାମ୍ନାକୁ ଆସି ବର୍ତ୍ତମାନ ରାସ୍ତାରେ କେତେ ଲୋକ ଏମିତି ଉପକୃତ ହେବେ ଏଇ ରାସ୍ତା?
ବହୁତ, ଏଟା ନିହାତି 300-400 ଲୋକ ଉପକୃତ ହେବ ଏଇ ରାସ୍ତାର।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।